ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ କାଳିଆ ସାନ୍ତଙ୍କର ଶ୍ରୀକ୍ଷେତ୍ରରେ ବିବିଧ ପ୍ରକାରର ବେଶ ଥାଏ। ତା ମଧ୍ୟରେ ମହାପ୍ରଭୁଙ୍କର ଗୋଟିଏ ପ୍ରଖ୍ୟାତ ବେଶ ହେଉଛନ୍ତି ପଦ୍ମମୁଖ ବେଶ, ଯାହାକୁ ପଦ୍ମବେଶ ମଧ୍ୟ କୁହାଯାଇଥାଏ। ଏଇ ବେଶଟି ବିଶେଷ ଭାବରେ ଆପଣମାନେ ଦେଖିବେ, ମହାପ୍ରଭୁଙ୍କର ମାଘ ମାସରେ ଏ ବେଶଟି ହୁଏ। ଏ ମାଘ ମାସ ପ୍ରଖ୍ୟାତ ତ୍ରିବେଣୀ ଅମାବାସ୍ୟା ଏବଂ ତ୍ରିବେଣୀ ଅମାବାସ୍ୟା ଠାରୁ ବିଶେଷ ଭାବରେ ଯାହାକି ବସନ୍ତ ପଞ୍ଚମୀ ମଧ୍ୟରେ ଶନିବାର କିମ୍ବା ବୁଧବାର ଯାହା ପଡ଼େ, ପ୍ରଥମରୁ ପଡ଼ିବ, ସେଇ ବାରରେ ଇଏ ବେଶଟି ହେଇଥାନ୍ତି। ଏ ବେଶ ସମ୍ପର୍କରେ ଆମେ ଯଦି ଆଲୋଚନାକୁ ଯିବା, ଏ ବେଶର ଉତ୍ପତ୍ତି ହେଉଛନ୍ତି ଜଣେ ସନ୍ଥଙ୍କ ଠାରୁ। କାରଣ ସାଧୁ ସନ୍ଥମାନେ ଶ୍ରୀକ୍ଷେତ୍ରକୁ ପ୍ରତ୍ୟେକ ଯୁଗ ଯୁଗ ଧରି ଆଗମନ କରିଛନ୍ତି। ତା ମଧ୍ୟରେ ଜଣେ ସାଧୁ ମନୋହର ଦାସ ମହାପ୍ରଭୁଙ୍କର ଏ କ୍ଷେତ୍ରକୁ ଆଗମନ କରିଥିଲେ। ଯେତେବେଳେ ଆସିଛନ୍ତି ପ୍ରଭୁଙ୍କ ପାଖକୁ ତ ମୁକ୍ତ ହସ୍ତରେ ଯିବା ଠିକ୍ ନୁହଁ। ତେଣୁ ସାଧୁ ସନ୍ଥ ଲୋକ ସେ ଚିନ୍ତା କଲେ, ରାସ୍ତାରେ ପୁଷ୍କରିଣୀ ପଡ଼ିଛି, ଅନେକ ପଦ୍ମ ପୁଷ୍ପ ଦେଖିଛନ୍ତି, ତାକୁ ସବୁ ଧରି ଗୋଟାଏ ଗାମୁଛାରେ ବାନ୍ଧି ଶ୍ରୀକ୍ଷେତ୍ରକୁ ଆସିଲେ। ମହାପ୍ରଭୁଙ୍କର ପବିତ୍ର ପାବନ ଶ୍ରୀକ୍ଷେତ୍ରରେ ପହଞ୍ଚି ଆଜି ଆମେ ଯେଉଁ ସ୍ଥାନରେ ଠିଆ ହେଇଛେ ଆପଣମାନେ ଦେଖୁଛନ୍ତି, ଏ ସ୍ଥାନରେ ପହଞ୍ଚିଲେ ଏବଂ ଶ୍ରୀମନ୍ଦିରକୁ ପ୍ରବେଶ କରିଛନ୍ତି। ସେ ପୁଷ୍ପତକ ମହାପ୍ରଭୁଙ୍କ ପାଇଁ ନେଇ ଦେଲେ। ଯେହେତୁ ରାସ୍ତାରେ ତାଙ୍କୁ ଅନେକ ଦିନ ଲାଗିଗଲା, ତା ଭିତରେ କିଛି ଦିନ ଅତିକ୍ରମ କରିଯାଇଛି, ସେ ପୁଷ୍ପ କଢ଼ ଗୁଡ଼ିକ ପୁରା ମଉଳି ଯାଇଛି। ଏବଂ ଶେଷ ପର୍ଯ୍ୟାୟରେ ହେଉଛନ୍ତି ଯେଉଁ ସେବକମାନେ ଥିଲେ ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପୃକ୍ତ ସେବକମାନେ ମନା କରିଦେଲେ, କହିଲେ ଆରେ ଇଏ ପୁଷ୍ପ ଆଉ ହେଇପାରିବନି। ସାଧୁ ବଡ଼ ଦୁଃଖ ଅନୁଭବ କଲେ, କାରଣ ସେ ଅନ୍ତରାତ୍ମାର ଗଭୀରତମ ପ୍ରଦେଶରୁ ମହାପ୍ରଭୁଙ୍କର ପୁଷ୍ପ ଟିକେ ପିନ୍ଧିବେ ବୋଲି ପୁଷ୍କରିଣୀରେ ପଶି ସେ ଯେଉଁ ପ୍ରକାର କଷ୍ଟରେ ତାକୁ ଆଣି ସୁଧପୁତ ଭାବରେ ଧରି ଆଣିଥିଲେ, ଯେତେବେଳେ ନହେଲା ମନଟା ଭାରି ଦୁଃଖ ହେଇଗଲା। ଫେରିଲେ। ଏଇ ପବିତ୍ର ଧର୍ମଦ୍ୱାର ସିଂହଦ୍ୱାର ଆପଣମାନେ ଦେଖୁଛନ୍ତି, ପାର୍ଶ୍ୱରେ ବଡ଼ଛତା ମଠ, ସେଇ ମଠ ଦ୍ୱାରେ ଆସିକି ଶୋଇଲେ। ସେ ପୁଷ୍ପତକ ସେମିତି ବନ୍ଧା ହେଇଛି। ଶେଷ ପର୍ଯ୍ୟାୟରେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଭକ୍ତାନାମ ଭକ୍ତଦାୟକ, ଭକ୍ତର ମନୋବାଞ୍ଛା ସେ ସବୁ ଜାଣନ୍ତି, ଦୁଃଖ ହରଣ କରନ୍ତି। ମହାପ୍ରଭୁ ଜାଣିପାରିଲେ ଏବଂ ତତ୍କାଳୀନ ଗଜପତି ମହାରାଜଙ୍କୁ ମଧ୍ୟ ସ୍ୱପ୍ନାଦେଶ ହେଲେ, କହିଲେ ମୋର ଗୋଟିଏ ଭକ୍ତ ଆସି ପୁଷ୍ପ କିଛି ଆଣିଥିଲା, ସେ ଜଣେ ସାଧୁ ସନ୍ଥ ଲୋକ ସିଏ, ତେଣୁ ତାଙ୍କର ପୁଷ୍ପକୁ ମୁଁ ଧାରଣ କରିବାକୁ ମୋର ଇଚ୍ଛା ଅଛି, ତେଣୁ ସେବକମାନେ ତାକୁ ଫେରେଇ ଦେଇଛନ୍ତି, ତାକୁ ମୋ ପାଖରେ ଅର୍ପଣ କରାଯାଉ। ମହାପ୍ରଭୁଙ୍କର ଯେତେବେଳେ ନିର୍ଦ୍ଦେଶ ହେଇଗଲା, ସେତେବେଳେ ହେଉଛନ୍ତି ପୁନର୍ବାର ପୁଣି ପ୍ରାତକାଳରୁ ଚଳଚଞ୍ଚଳ ହେଇ ସାଧୁଙ୍କ ପାଖରେ ଗଜପତି ମହାରାଜଙ୍କର ପ୍ରେରିତ ଯେଉଁମାନେ ଦୂତମାନେ ପହଞ୍ଚିଗଲେ। ସେ କାଳରେ ମଧ୍ୟ ପାଇକ ମାନେ ଥାଆନ୍ତି, ପାଇକ ସେବା ମଧ୍ୟ ଗୋଟେ ସ୍ୱତନ୍ତ୍ର ସେବା। ସାଧୁଙ୍କୁ ସେଠୁ ସିଏ ବଡ଼ ଦୁଃଖ ମ୍ରିୟମାଣ ହେଇକରି ଚେତାଶୂନ୍ୟ ଅବସ୍ଥାରେ ଥାଆନ୍ତି, ତାଙ୍କୁ ଉଠେଇଲେ, ଉଠେଇକରି ସେ ପୁଷ୍ପ ନେଇ ଦେଇଛନ୍ତି ଏବଂ ସେଇ ପୁଷ୍ପରେ ମହାପ୍ରଭୁଙ୍କର ମଧ୍ୟ ବେଶ କରାଗଲା। ଯେହେତୁ ମାଘ ମାସରେ ପଦ୍ମପୁଷ୍ପ ମିଳିବା ହେଉଛନ୍ତି ଦୁଃସାଧ୍ୟ, ସାଧୁଙ୍କର ସେଇ ସ୍ମାରକୀ ଏପର୍ଯ୍ୟନ୍ତ ମଧ୍ୟ ରହିଛି। ପ୍ରଭୁଙ୍କର ପଦ୍ମମୁଖ ବେଶ ହେଇଥାଏ।
ବଡ଼ସିଂହାର ବେଶଟି ପଦ୍ମମୁଖ ବେଶରେ ହେଇ ରାତି ସାରା ମହାପ୍ରଭୁ ବେଶ ପରିଧାନ କରି ପ୍ରାତକାଳ ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ଇଏ ବେଶ ରୁହେ ଏବଂ କ୍ଷୀରି ଭୋଗ ହୁଏ। ଯେଉଁମାନେ ଦର୍ଶନ କରନ୍ତି ତାଙ୍କର ଅକ୍ଷୟ ପୁଣ୍ୟ ହେଇଥାଏ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।